ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାରଙ୍କ ଦ୍ୱାରା ବହୁତ ବଡ଼ ଖୁସି ଖବର, ସମସ୍ତଙ୍କୁ ମିଳିବ ମାଗଣା ଘର ସହିତ ନଗଦ 50,000 ଟଙ୍କା ପର୍ଯ୍ୟନ୍ତ। ଯାହାଦ୍ୱାରା ଆପଣ ଭିଡ଼ିଓରେ ଦେଖିଲେ ପ୍ରୋସେସ୍ ବାଇ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି କିପରି ଆପଣ ଆପ୍ଲାଏ କରିବେ, ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ହେବ ଦେବାକୁ ପଡ଼ିବ। ଯାହାଦ୍ୱାରା ଆପଣ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ 100% ଗୋଟେ ମାଗଣା ଘର ସହିତ ନଗଦ 50,000 ଟଙ୍କା ମିଳିପାରିବ। ପୁରା ରାଇଟ୍ ନ୍ୟୁଜ୍, ଆପଣ ପୁରା ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଆପଣ ଆପ୍ଲାଏ କରି ମଧ୍ୟ ସିଧାସଳଖ ମାଗଣା ଘର ଗୋଟେ ଆପଣ ପାଇପାରିବେ ସରକାରଙ୍କ ତରଫରୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଯେଉଁ ପାଖରେ ଲାଲ ବଟନଟି ଅଛି ତାକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରିଦିଅ, ଯାହାଦ୍ୱାରା ଆମର ସବୁକିଛି ଭିଡ଼ିଓ ଅପଡେଟ୍ ହେଲେ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ବହୁତ ମେହନତ ଲାଗୁଛି ଭିଡ଼ିଓ ବନେଇବାକୁ, ସେଥିପାଇଁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିନେବା। ଦେଖନ୍ତୁ, ସରକାର ଚାହିଁଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ଘର ଦେବା ପାଇଁ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମେ ଯେଉଁ ପ୍ରୋସେସ୍ ଥିଲା, ବର୍ତ୍ତମାନ ବହୁତ ଚେଞ୍ଜ ହେଇଯାଇଛି। ପ୍ରଥମେ ବହୁତ ଆପଣ ଦୌଡ଼ିବାକୁ ପଡ଼ୁଥିବା, ଲୋକ ସରପଞ୍ଚକୁ ପଞ୍ଚାୟତ ଅଫିସରେ ଆପଣ ଯାଇକିରି ବାରମ୍ବାର କହିବାକୁ ପଡ଼ୁଥିଲା। କିନ୍ତୁ ଆଜିକାଲି ଯେଉଁ ବର୍ତ୍ତମାନ ଯେଉଁ ସିଚୁଏସନ୍ ବା ଜେନେରେସନ୍ ହେଲାଣି, ସରକାରଙ୍କ ମୋଦି ସରକାର ଆସିଲା ଠାରୁ ବର୍ତ୍ତମାନ ଆପଣ ଜନସେବା କେନ୍ଦ୍ରକୁ ଯାଇକିରି ମଧ୍ୟ ଆବେଦନ କରିପାରିବେ। ସେଥିପାଇଁ କ'ଣ କ'ଣ ଆପଣ ଯୋଗ୍ୟ କି ଅଯୋଗ୍ୟ ଦେଖିନିଅନ୍ତୁ। ଯଦି ଆପଣଙ୍କର ପ୍ରକୃତରେ ଗୋଟେ ଚାଳ ଘର ଅଛି, ତାହେଲେ ଆପଣଙ୍କୁ 100% ବିଜୁ ପକ୍କା ଘର ଯୋଜନା ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ 100%। କିଏ ମଧ୍ୟ ରଖିପାରିବେନି। 100% ମନେ ରଖିବେ, ଆପଣଙ୍କର ସିଧାସଳଖ ଚାଳ ବା ଛପର ଘର ରହିବା ଦରକାର, ଯାହାଦ୍ୱାରା ଆପଣଙ୍କର ଯେଉଁ ଡକୁମେଣ୍ଟ ଯେଉଁ ଆପଣ ଅଛି, ଆଧାର କାର୍ଡ, ରାସନ କାର୍ଡ ଯେଉଁ ଅଛି, ଆପଣଙ୍କର ଲେବର କାର୍ଡ ଓ ଆପଣଙ୍କର ଯେଉଁ ଦସ୍ତାବିଜ ଅଛି, ଯେଉଁ ଆପଣ ଘରର କିଛି ଡକୁମେଣ୍ଟ, ଆପଣ ସିଧାସଳଖ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଓ ସିଧାସଳଖ ମାତ୍ର 28ରୁ 30 ଟଙ୍କା ନେବେ, ଆପ୍ଲାଏ କରିଦେବେ। ଆବେଦନ କରିସାରିଲା ପରେ ଆପଣଙ୍କୁ ସିଧାସଳଖ ଯେଉଁ ରିଭ୍ୟୁ ଆସିବ ଅଫିସରୁ, ଯେଉଁ ବ୍ଲକରୁ ରିଭ୍ୟୁ କରିବାକୁ ଆସି ଆପଣ ସତ୍ୟରେ ପ୍ରକୃତରେ ଚାଳ ଘର ଅଛି ନା ନାହିଁ। ଯଦି ଆପଣଙ୍କର ପ୍ରକୃତରେ ଚାଳ ଘର ଥିବ, ତାହେଲେ ଆପଣଙ୍କୁ 100% ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଘର ମିଳିପାରିବ, ଯାହାଦ୍ୱାରା ଆପଣ ସବୁ କିଛି ରହିପାରିବେ। କାରଣ ମଣିଷ ବଞ୍ଚିବା ପାଇଁ ହେଲେ ନିଜର ଗୋଟେ ଘର ରହିବା ଦରକାର। ସେଥିପାଇଁ ମୋଦି ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଆଜି ହିଁ ଆବେଦନ କରନ୍ତୁ। ଆପଣଙ୍କୁ ମିଳିଛି ନା ନାହିଁ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଜଣାନ୍ତୁ। ଆପଣଙ୍କୁ 50,000 କେମିତି କ'ଣ ମିଳେ? 50,000 ମିଳିବ ହେଲେ ଆପଣଙ୍କୁ କ'ଣ କହେ, ଆପଣ ବର୍ତ୍ତମାନ କମେଣ୍ଟ କରିପାରିବେ, ଆପଣ ରୋଜଗାର କରୁଛନ୍ତି କି ବେରୋଜଗାର ଅଛନ୍ତି କି ପାଠ ପଢ଼ିକିରି କିଛି ବିଜନେସ୍ ବେପାର କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଅର୍ଥରାଶି ଅଭାବ ଯୋଗୁରୁ ଆପଣ କରିପାରୁନାହାନ୍ତି, ଯାହାଦ୍ୱାରା ଆପଣ ମଧ୍ୟ କରିପାରିବେ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ 2015 ମସିହା ଠାରୁ ମୁଦ୍ରା ଯୋଜନା ଷ୍ଟାର୍ଟ କରି ବର୍ତ୍ତମାନ ସୁଦ୍ଧା ଦେଶରେ 13 କୋଟି ଲୋକଙ୍କୁ ମୁଦ୍ରା ଯୋଜନାରେ ଲୋନ୍ ଦେଇକିରି ମାତ୍ର 0.10% ହାରରେ ବିଜନେସ୍ ବେପାର କରି ବହୁତ ଲୋକ ଷ୍ଟେବିଲିଟି ଲେଭେଲକୁ ପହଞ୍ଚି ସାରିଲେଣି। ଆପଣ ଚାହିଁଲେ ମଧ୍ୟ ଆଜି ହିଁ ଆବେଦନ କରିପାରିବେ ମୁଦ୍ରା ଯୋଜନା, ଯାହାଦ୍ୱାରା ଆପଣ ବିଜନେସ୍ କରିବାକୁ ଆଇଡିଆ ଅଛି, ଆପଣଙ୍କ ପାଖରେ ଟଙ୍କା ନାହିଁ, ତାହେଲେ ଆପଣ ସିଧାସଳଖ ଭାବେ ମୁଦ୍ରା ଯୋଜନାରେ ନିଜ ଷ୍ଟେଟ୍ ବ୍ୟାଙ୍କ ହଉ କି କୌଣସି ବ୍ୟାଙ୍କ ହଉ ଆପଣ ଯାଆନ୍ତୁ, ଯାହାଦ୍ୱାରା କୌଣସି ବ୍ୟାଙ୍କ ଆପଣଙ୍କର ଅଛି, ଯେଉଁ ଖାତା ଅଛି, ବ୍ୟାଙ୍କ ଖାତା, ଆପଣ କମେଣ୍ଟ କରନ୍ତୁ କେଉଁ କେଉଁ ବ୍ୟାଙ୍କରେ ଆଭେଲେବୁଲ୍ ଅଛି, ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ମଧ୍ୟ ବତେଇଦେବି। ଦେଖନ୍ତୁ, ଯଦି ଷ୍ଟେଟ୍ ବ୍ୟାଙ୍କ ଯଦି ଆପଣଙ୍କର ହେଇଥିବ, ତାହେଲେ ଆପଣ ଯାଆନ୍ତୁ। ମୋବାଇଲରେ ତ ଅନଲାଇନ୍ ଆପ୍ଲାଏ କରିପାରିବେ, ବହୁତ ସହଜ, କିନ୍ତୁ ଆପଣ କରିପାରିବେନି। ସେଥିପାଇଁ ନିଜ ନିୟରେଷ୍ଟ ବ୍ୟାଙ୍କକୁ ଯାଆନ୍ତୁ, ଯାହାଦ୍ୱାରା ବ୍ରାଞ୍ଚ ମ୍ୟାନେଜର ସହିତ କଥା ହୁଅନ୍ତୁ। ମୁଁ ଆପଣ ଏତିକି ପାଠ ପଢ଼ିଛି ଓ ଏତିକି ଗ୍ରାଜୁଏଟ୍ ଅଛି, କିଛି ବିଜନେସ୍ ଅଛି ମୋ ପାଖରେ ଆଇଡ଼ିଆ, ବେପାର କରିବାକୁ ଚାହୁଁଛି, ମୋ ପାଖରେ ଅର୍ଥରାଶି ଅଭାବ ଅଛି, ସେଥିପାଇଁ ମୁଁ ଗୋଟେ ମୁଦ୍ରା ଯୋଜନାରେ ଅର୍ଥରାଶି ଦେବି। କାରଣ ବ୍ୟାଙ୍କ ବାଲା ନିଜ ହାତରୁ ଦଉନାହାନ୍ତି କି ନିଜ ଘରୁ ଦଉନାହାନ୍ତି, ସେ ମୁଦ୍ରା ଯୋଜନା ମୋଦି ସରକାର ଦଉଛନ୍ତି। ସେଥିପାଇଁ ଆପଣଙ୍କର ହକ୍ ଅଛି, ଆପଣ ଚାହିଁଲେ ମଧ୍ୟ ଯାଇକିରି ବ୍ୟାଙ୍କ ମ୍ୟାନେଜର ସହିତ କଥା ହେଇପାରିବେ, ଯାହାଦ୍ୱାରା ସେ ଆପଣଙ୍କର ଯେଉଁ ମୁଦ୍ରା ଯୋଜନା ଆପଣ ଡକୁମେଣ୍ଟ ସବୁ ଓକେ ରହିଲେ ଆପଣଙ୍କୁ ସିଧାସଳଖ 2 ଦିନରେ ଟ୍ରାନ୍ସଫର କରିଦେବେ, ଯାହାଦ୍ୱାରା ଆପଣଙ୍କୁ ମୁଦ୍ରା ଯୋଜନାରେ 50,000 ଟଙ୍କା ଲୋନ୍ ମିଳିପାରିବ। ଯଦି ଆପଣ ସିଧାସଳଖ ଯଦି ଆପଣ ସବୁ ଡକୁମେଣ୍ଟ ଦେବେ, ଏତିକି ମନେ ରଖିବେ, ସିଧାସଳଖ ଆପଣ ଏତିକି ମନେ ରଖିବେ, ଯାହା ଏତିକି ମନେ ରଖିବେ, ସିଧା ଆପଣ ଯେଉଁ ଲୋନ୍ ଆଣିବେ ଆପଣ ବିଜନେସ୍ ବେପାରରେ ହିଁ ଲଗେଇବେ, ଯାହାଦ୍ୱାରା ଆପଣଙ୍କୁ ପୁଣି ନେକ୍ସଟ ଥର ଆପଣଙ୍କୁ ବିଜନେସ୍ ଲୋନ୍ ପାଇଁ ମିଳିପାରିବ। ଦେଖନ୍ତୁ, ଇଏ ଥିଲା ବହୁତ ବଡ଼ ଖୁସି ଖବର। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ କରି ପାଖରେ ଲାଲ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ସବୁ କିଛି ଭିଡ଼ିଓ ନୋଟିଫିକେସନ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ।